ସମଗ୍ର ରାଜ୍ୟରେ ପ୍ରାୟ 30 ଲକ୍ଷ ଚାରାରୋପଣ କରିବା ପାଇଁ ଏକ ବନୀକରଣ କାର୍ଯ୍ୟକ୍ରମର ଯୋଜନା କରିଛି ବିଜୁ ଯୁବ ବାହିନୀ। ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳକୁ ସବୁଜ ବନୀକରଣ କରିବା ଏହି ଯୋଜନାର ହେଉଛି ମୂଳ ଲକ୍ଷ୍ୟ। ଏନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଜଙ୍ଗଲ ପରିବେଶ ବିଭାଗ ଓ ବିଜୁ ଯୁବ ବାହିନୀର ସହାୟତାରେ ଚାରା ରୋପଣ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ସାମାଜିକ ବନୀକରଣ mission, Green Mahanadi, Green India Mission ସହ ଅନ୍ୟାନ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିବେ ନବୀନ। ଚଳିତ ବର୍ଷ ଭୁବନେଶ୍ୱରରେ ପୁରୁଷ ବିଶ୍ୱକପ୍ ହକି 2018 ଆୟୋଜିତ ହେବାକୁ ଥିବାବେଳେ ଏ ପ୍ରକାର କାର୍ଯ୍ୟକ୍ରମ ବିଶେଷ ଗୁରୁତ୍ୱ ବହନ କରୁଛି ବୋଲି ବିଜୁ ଯୁବ ବାହିନୀ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଳିଙ୍ଗ ଷ୍ଟାଡିୟମକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ଯେଉଁଭଳି ଭାବରେ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳକୁ କିଭଳି ଭାବରେ ସବୁଜ ବନୀକରଣ କରାଯିବ ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରହିଛି। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଠାକାର ବର୍ତ୍ତମାନ କିଏ କିଏ ସବୁ ଉପସ୍ଥିତ ଅଛନ୍ତି, ସେଠାରେ କିଭଳି କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହେଇଯାଇଛି ଯେ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି।
Minister Sports and Youth Services, Shri Arup Mohan Patnaik, Executive Chairperson, State Youth Welfare Board, Shri Priyadarshi Mishra, Honorable MLA Bhubaneswar North, Shri Vijay Kumar Mohanty, Honorable MLA Bhubaneswar Central, Shri Suresh Mahapatra, ACS Commissioner Planning Department, and Shri Shah Kumar Dev, Commissioner cum Secretary, Sports and Youth Services Department.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଲେଣି। ମୁଁ ଚିତ୍ର ଦେଖିବାକୁ ଚାହିଁବି ଏଠାକାର ପରିବେଶ। 2,50,000 ଯୁବ ବାହିନୀ ଏଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଆସି ଉପସ୍ଥିତ ହେଲେଣି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରିବେ। ଯେମିତିକି ରହିଛି ଯୁବଗୋଷ୍ଠୀମାନେ ସେମାନେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, ପରିବେଶକୁ ସବୁଜ ବନାନୀ କରିବେ। ଏନେଇ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ବୃକ୍ଷରୋପଣ କରାଯିବ।
ପରମ୍ପରା ଅନୁସାର ଆମ ରାଜ୍ୟର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଥମେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚାସୀନ ହୋଇଥିବା ସବୁ ବିଶିଷ୍ଟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛି।
ଖାସ କରିକି କଳିଙ୍ଗ ଷ୍ଟାଡିୟମ ପରିସରରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଥିପାଇଁ ଆଗାମୀ ଦିନରେ 2018 ବିଶ୍ୱ ହକି କପ୍ ହେବାକୁ ଯାଉଛି। ତେବେ ବିଶ୍ୱ ହକି କପ୍କୁ କିଭଳି ରୂପେ ସବୁଜ ବନାନୀ କରାହେବ ସେଇ ପ୍ରୟାସରେ ଆଜିର ଏହି କାର୍ଯ୍ୟକ୍ରମ ରଖାଯାଇଛି। ଗୋଟିଏ ବୃକ୍ଷ ଗୋଟିଏ ଜୀବନ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦେଇ ସେମାନେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ବନ୍ଧୁଗଣ, ଆଜି ଯେଉଁ ଆନନ୍ଦ ମୁଁ ଅନୁଭବ କରୁଛି, ମୁଁ ଭାବୁଛି ଆପଣମାନେ ମଧ୍ୟ ଅନୁଭବ କରୁଥିବେ, କାହିଁକି ଓଡ଼ିଶା ଆଜି ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ଯାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଖାସ କରିକି ଯେଉଁ ଖେଳ ସମଗ୍ର ବିଶ୍ୱ ପାଇଁ ମହାକୁମ୍ଭ ବିଶ୍ୱ ହକି କପ୍ ହେବାକୁ ଯାଉଛି, ସେହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଓଡ଼ିଶାକୁ ପ୍ରଥମେ ସବୁଜ ବନାନୀ କରିବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛନ୍ତି।
ଗୋଟେ ପଟେ ହକିର ମହାକୁମ୍ଭ ଏବଂ ଆଉ ଗୋଟେ ପଟେ ଆମର ତତ୍ପର ବିଜୁ ଯୁବା ବାହିନୀ ଏହି ବିଶ୍ୱ ହକି କପ୍କୁ ସ୍ମରଣୀୟ କରିବା ପାଇଁ ଆରମ୍ଭ କରୁଛନ୍ତି ଏକ ଅପୂର୍ବ ବୃକ୍ଷ ରୋପଣ ଅଭିଯାନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ରାଜ୍ୟର କ୍ରୀଡ଼ା ଓ ଯୁବ ସେବା ବିଭାଗ ଆରମ୍ଭ କରିଥିଲେ ବିଜୁ ଯୁବା ବାହିନୀର ଗଠନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବୃକ୍ଷରୋପଣ କରି ଏହି ଶୁଭ ଉଦ୍ଘାଟନ କରିବେ। ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ହୋଇସାରିଛନ୍ତି।
ଆଜି 3 ଲକ୍ଷ ଯୁବକ ଯୁବତୀ ଏଥିରେ ସାମିଲ ହୋଇ ଏହାକୁ ଏକ ସବୁଜ ଆନ୍ଦୋଳନରେ ରୂପ ଦେଉଛନ୍ତି।
ବିଧାୟକ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ବିଜୟ ମହାନ୍ତି ମଧ୍ୟ ଅଛନ୍ତି, ପରିବେଶ ଓ ଜଙ୍ଗଲ ସୁରକ୍ଷା ବିଭାଗ ଅଧିକାରୀ ଅଛନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି।
ଗଢ଼ିବା ମିଶିକି ସବୁଜ ଓଡ଼ିଶା, ସାରା ପୃଥିବୀ ଦେଖିବ ଗୋଟେ ସବୁଜ ବିଶ୍ୱ ହକି କପ୍।
ଆଜି 2,50,000 ଯୁବ ବାହିନୀ ଗୋଷ୍ଠୀ ଏକାଠି ହୋଇ କିଭଳି ରୂପେ ଗଛ ଲଗାଯାଇପାରିବ, ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି।
ସେମାନେ ରୋପଣ କରିବେ 30 ଲକ୍ଷ ବୃକ୍ଷ। ମୁଁ ଚାହୁଁଛି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରି ଆସୁଛନ୍ତି ଭଲ୍ୟୁଣ୍ଟରିଜମ କ୍ଷେତ୍ରରେ, ରଥଯାତ୍ରାରୁ ନେଇ ରଜ ପର୍ଯ୍ୟନ୍ତ, ବ୍ଲଡ ଡୋନେସନ କ୍ୟାମ୍ପରୁ ନେଇ ହେଲ୍ଥ କ୍ୟାମ୍ପ ପର୍ଯ୍ୟନ୍ତ।
ଆଉ ଗୋଟେ କଥା ଏଠି କହିପାରିବେ ଯେ ଆମ ରାଜ୍ୟରେ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦିଆଯାଉଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପକୁ ଆଗେଇ ନେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି।
ଏବଂ ଆଜିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଏହି ସବୁଜ ମହାଯଜ୍ଞର ପ୍ରଥମ ଆହୁତି ଦିଆଯିବ, ପ୍ରଥମ ସାଇପ୍ଲିଂ ସେହି ରୋପଣ କରିବେ।
ରାଜ୍ୟର ଯୁବ କଲ୍ୟାଣ ପରିଷଦ ଯିଏକି ବିଜୁ ଯୁବ ବାହିନୀ ଏ କାର୍ଯ୍ୟକ୍ରମ ପ୍ରଣୟନ କରୁଛନ୍ତି, ଯାହାକି ଯୁବଗୋଷ୍ଠୀ ମଧ୍ୟରେ ନେତୃତ୍ୱ ରଖିବେ, ସ୍ୱେଚ୍ଛାସେବା ପ୍ରଣାଳୀ, କ୍ରୀଡ଼ା, ସଂସ୍କୃତି ଓ ଖେଳୁଆଡ଼ ମନୋବୃତ୍ତି ଓ ସହିତ ସୁସ୍ଥ ଜୀବନଯାପନ ବିକାଶ ନିମନ୍ତେ ଆଜିର ଏହି କାର୍ଯ୍ୟକ୍ରମ କରାଯାଉଛି।
ତେବେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ଅରୁପ ମୋହନ ପଟ୍ଟନାୟକ, ଏକ୍ଜିକ୍ୟୁଟିଭ ଚେୟାରପର୍ସନ SYPBWB କୁ ସ୍ୱାଗତ ଭାଷଣ ପ୍ରଦାନ କରିବା ପାଇଁ।
ଏଥିସହିତ ବର୍ଷା ଋତୁ ସଦୁପଯୋଗ କରି ଆଜିଠାରୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ପ୍ରାୟ 30 ଲକ୍ଷ ଚାରା ରୋପଣ କରିବା ପାଇଁ ଆଜିର ଯୋଜନା ରହିଛି। ଏଥିସହିତ ଚଳିତ ବର୍ଷ ମର୍ଯ୍ୟାଦାଜନକ ପୁରୁଷ ବିଶ୍ୱକପ୍ ହକି 2018 ଆୟୋଜିତ ହେବାକୁ ଯାଉଛି, ଯାହାକୁ ନେଇ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ, ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ରାଉତରାୟ ମହୋଦୟ, କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ମହାନ୍ତି ମହୋଦୟ, ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ବିଜୟ ମହାନ୍ତି, ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ବିକାଶ ଦେବ,
ଯେମିତିକି ଆପଣ ସୂଚନା ଦେଉଥିଲେ, ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ, ସହରାଞ୍ଚଳରୁ ଆରମ୍ଭ କରି କ୍ରିୟାନ୍ୱିତ କରାଯିବ ଏହି ବୃକ୍ଷରୋପଣର ଯୋଜନା। ସବୁଜ ବନୀକରଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କୁ ପରିବେଶ ପ୍ରତି ଜାଗୃତ ସୃଷ୍ଟି କରିବେ ଏବଂ ଦୈନନ୍ଦିନ ଚଳନୀରେ ପ୍ରକୃତି ପ୍ରେମୀମାନେ କିଭଳି ବୃକ୍ଷରୋପଣ କରିବେ ସେ ନେଇ ଏହାର ପ୍ରଚେଷ୍ଟା କରାଯାଇଛି।
ମୋର ସମ୍ମୁଖରେ ବସିଥିବା ମୋର ସାମ୍ବାଦିକ, ଜ୍ୟେଷ୍ଠ
ପ୍ରିୟମ୍ବଦା।
ନିହାତି ଭାବରେ ଅନିତା, ଯେଉଁଭଳି ଭାବରେ ଲକ୍ଷ୍ୟ ରଖାଯାଇଛି ପାଖାପାଖି 30 ଲକ୍ଷ ଚାରାରୋପଣ କରିବାର ମଧ୍ୟ ଏଥିରେ କାର୍ଯ୍ୟକ୍ରମ ରହିଛି ଏବଂ ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ରହିଛି ବନୀକରଣ କାର୍ଯ୍ୟକ୍ରମ ରହିଛି, ଏହାର ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବରିଷ୍ଠ ଭୁବନେଶ୍ୱରର ମାନ୍ୟଗଣ୍ୟ ବ୍ୟକ୍ତି, ମୋର ଯୁବ ବାହିନୀର ମୋର ପିଲାମାନେ, ବିଜୁ ଯୁବ ବାହିନୀ ଏବଂ ଜଙ୍ଗଲ ପରିବେଶ ବିଭାଗର ମିଳିତ ଉଦ୍ୟମରେ ରାଜ୍ୟର ପ୍ରତ୍ୟେକ ପ୍ରାନ୍ତରେ ରେକର୍ଡ ସଂଖ୍ୟକ 30 ଲକ୍ଷରୁ ଅଧିକ ଚାରାରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜିର ଏହି ସ୍ମରଣୀୟ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଯାଉଛି।
ଆପଣ ଯାହା ସୂଚନା ଦେଉଛନ୍ତି ପାଖାପାଖି 2,50,000 ଯୁବବାହିନୀ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ 30 ଲକ୍ଷ ଚାରା ରୋପଣ ଯେଉଁ କରାଯିବାର କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି।
ବିଜୁ ଯୁବ ବାହିନୀର 3 ଲକ୍ଷ ସ୍ୱେଚ୍ଛାସେବୀ ରାଜ୍ୟର କୋଣ ଅନୁକୋଣରେ
ତେବେ ଏହାପରେ ଯେଉଁ ଗ୍ରାମାଞ୍ଚଳ କୁହାଯାଉଛି, ସହରାଞ୍ଚଳ କୁହାଯାଉଛି, ଗ୍ରୀନ୍ ମହାନଦୀ ମଧ୍ୟ ଗୋଟେ ପ୍ରକାର କୁହାଯାଉଛି, ଏମିତି ମଧ୍ୟ ମିଶନ ଗ୍ରୀନ୍ ମହାନଦୀ ମଧ୍ୟ କୁହାଯାଉଛି, ଏସବୁର ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ଯେଉଁ ଶୁଭାରମ୍ଭ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ କେଉଁ ପର୍ଯ୍ୟାୟରେ କେତୋଟି ପର୍ଯ୍ୟାୟରେ ସବୁ ବୃକ୍ଷରୋପଣ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ କେଉଁଠାରେ କାର୍ଯ୍ୟକ୍ରମ ରହିଛି, ସେ ନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଚାରାରୋପଣ, ଏହାର ଯତ୍ନ ଏବଂ ଏଗୁଡ଼ିକ ଏଗୁଡ଼ିକୁ ବୃକ୍ଷରେ ପରିଣତ କରିବାରେ ଦାୟିତ୍ୱ ପ୍ରତି ସମସ୍ତଙ୍କର ଅଙ୍ଗୀକାର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନଙ୍କ ଅଦମ୍ୟ ଶକ୍ତି ଉତ୍ସାହ ପରିଲକ୍ଷିତ ହୋଇଥିଲା 25 ତାରିଖରେ ଗଣଦାଣ୍ଡ ସଫେଇ କାର୍ଯ୍ୟକ୍ରମରେ ଏହି ସେବା ଭାବକୁ ଲକ୍ଷ୍ୟ ରଖି ରାଜ୍ୟରେ ସବୁ ଜାଗାରେ 30 ଲକ୍ଷ ବୃକ୍ଷରୋପଣ ଉଦ୍ଦିଷ୍ଟ ରଖି এই କାର୍ଯ୍ୟକ୍ରମର ଆରମ୍ଭ ହେଇଛି।
ନିଶ୍ଚିତ ରୂପେ ଏହି କାର୍ଯ୍ୟକ୍ରମ ଜରିଆରେ ଯେଭଳି ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ବିଭିନ୍ନ ସାମାଜିକ ବନୀକରଣ କାର୍ଯ୍ୟକ୍ରମ, ଯେପରିକି ମିଶନ ଗ୍ରୀନ୍ ମହାନଦୀ ହେଉ, ମନରେଗା ଯୋଜନା ହେଉ, ଏ ସମସ୍ତ ବନୀକରଣ କାର୍ଯ୍ୟକ୍ରମକୁ ଆଜି ରୂପାନ୍ତରିତ ଦିଆଯିବ, ନାଁ ଦିଆଯିବ ଯେ ଯୁବବାହିନୀମାନେ ଏକାଠି ହୋଇଛନ୍ତି, ବିଜୁ ଯୁବ ବାହିନୀମାନେ ଏକାଠି ହୋଇଛନ୍ତି ବହୁଳ ମାତ୍ରାରେ 2,50,000 ଯୁବଗୋଷ୍ଠୀ ଏକାଠି ହୋଇଛନ୍ତି ଗୋଟିଏ ଲକ୍ଷ୍ୟ ନେଇ ଯେ ଆମ ଓଡ଼ିଶାକୁ ସବୁଜ ବନାନୀରେ ଭରପୁର କରିବେ, ଯେଉଁଟାକି ପ୍ରଥମ ପ୍ରୟାସ ସେମାନଙ୍କର ରହିଛି।
ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ବିଜୁ ଯୁବ ବାହିନୀର ପ୍ରଥମ ଶପଥ। ଆଜି ଗୁରୁ ପୂର୍ଣ୍ଣିମା। ବିଜୁ ବାହିନୀ ଯାହାର ପ୍ରେରଣା ସ୍ରୋତ ଉତ୍କଳ ଗର୍ବ ବିଜୁ ପଟ୍ଟନାୟକ, ତାଙ୍କ ବିଷୟରେ ଏଇ ଗୁରୁ ପୂର୍ଣ୍ଣିମାରେ ମୁଁ ତାଙ୍କରି ଗୋଟେ ବହି ଅଛି ଆମର, ଆମେ ଯୋଉ ବହିଟା କରିଛୁ, ଆମର ଯୋଉ SOP କରିଛୁ, ତାର ପ୍ରଥମ ପେଜରେ ଆମେ ଲେଖିଛୁ ମୋ ସ୍ୱପ୍ନର ଓଡ଼ିଶା।
ତେବେ ଆଜି ବିଭିନ୍ନ ପ୍ରକାର ଯେମିତିକି ରହିଛି ଆମର ଫଳଧାରୀ ବୃକ୍ଷ ହେଉ, ଔଷଧୀୟ ବୃକ୍ଷ ହେଉ ତଥା ପରିବେଶ ଉପକାରୀ ଓ ଛାୟା ପ୍ରଦାନକାରୀ ବୃକ୍ଷରୋପଣ କରାଯିବ। ସବୁଠୁ ମୁଖ୍ୟ ସେମାନଙ୍କର ଲକ୍ଷ୍ୟ ରହିଛି ଯେ ଆମ ଓଡ଼ିଶାକୁ ସବୁଜ ବନାନୀରେ ଭରପୁର କରାଯିବ,
ବିଜୁ ବାବୁଙ୍କର ସ୍ୱପ୍ନର ଓଡ଼ିଶା କ'ଣ ଥିଲା? ସମସ୍ତେ କହିଲେ 30 ଲକ୍ଷ ଗଛ କାହିଁ କରୁଛୁ, କାହିଁ କମ୍ କରୁନୁ?
ନିହାତି ଭାବେ ଅନିତା, ସବୁଜ
ଯାହାକି ଯେଉଁ କାର୍ଯ୍ୟକ୍ରମକୁ ପ୍ରଥମେ
ସେଇ ବିଷୟରେ ମୁଁ
ବନୀକରଣ
ସେମାନେ କଳିଙ୍ଗ ଷ୍ଟାଡିୟମ
ବିଷୟ
କରିବା ପାଇଁ
ପରିସରରୁ ଆରମ୍ଭ
ଆପଣଙ୍କ
ଓଡ଼ିଶାକୁ।
କରିବାକୁ ଚାହୁଁଛନ୍ତି।
ଅନୁମତିରେ ମୁଁ କହିବି, ମୁଁ ପଢ଼ିବି ବିଜୁ ବାବୁଙ୍କ ନିଜ ଭାଷାରେ। ବିଜୁ ବାବୁ କହିଥିଲେ, ମୋର ସ୍ୱପ୍ନର ଓଡ଼ିଶା, କି ସ୍ୱପ୍ନ ମୁଁ ଦେଖିବି?
ଆଜ୍ଞା,
ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ଏକଥା କହିଥିଲେ, ଯେତେବେଳେ ବି ସ୍ୱପ୍ନ ଦେଖିବ ବଡ଼ ବଡ଼ ସ୍ୱପ୍ନ ଦେଖ। କେବଳ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ହିଁ ବଡ଼ ବଡ଼ କାର୍ଯ୍ୟ ସାର୍ଥକ କରିହେବ। ଆମେ ଜନ୍ମ ହେଇଛୁ ମରିବା ପାଇଁ, ସ୍ୱପ୍ନ ଦେଖିଲା ବଡ଼ ବଡ଼ ସ୍ୱପ୍ନ ଉପରେ ପ୍ରବାଲ ଦ୍ୱୀପେର ମଣି ତାର ଏଇ ସ୍ୱପ୍ନ ଉତ୍ସାହିତ କରିଥିଲା। ମୁଁ ରବି ଠାକୁରଙ୍କ ସେଇ କଥା ଗୁଡ଼ାକ ଭୁଲି ପାରିନାହିଁ।
ଆଚ୍ଛା, ମୁଁ କିଛି କହୁଥିବି।
ଏଇଟା ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ଚାଲିଛନ୍ତି।
ଓକେ,
ସେମାନେ ପାଖରେ ରହିବ ମୋର ସମସ୍ତ ଗର୍ବ ଓ ସମସ୍ତ ବିଶ୍ୱାସ। ସେମାନେ ଅନ୍ୟ କାହାର ଦୟାର ପାତ୍ର ହେବେ ନାହିଁ, କେବଳ ନିଜସ୍ୱ ଗର୍ବ, ସ୍ୱାଭିମାନ ଓ ବିଶ୍ୱାସ ହେବେ। ନିଜର ବୁଦ୍ଧି ଓ ଦକ୍ଷତା ବଳରେ ସେମାନେ କଳିଙ୍ଗର ଇତିହାସ ଜୟ କରିବେ। ଏକବିଂଶ ଶତାବ୍ଦୀ ପାଇଁ ମୋ ସ୍ୱପ୍ନର ଓଡ଼ିଶାରେ ସର୍ବୋତ୍ତମ କାରିଗର, ବାସ୍ତୁ ଶିଳ୍ପୀ, ସଙ୍ଗୀତକାର ଓ କବିମାନେ ରହିଥିବେ।
ଭିଡ଼ିଓଟା ଯାଉଛି।
ଏଇଟା ବିଜୁ ବାବୁଙ୍କ ସ୍ୱପ୍ନ। ଏ ବିଜୁ ବାହିନୀ ଆମ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଗୁରୁ କିଏ? ଗୁରୁ କହିଛନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁ ଉନ୍ମୀଳିତ ୟେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ, ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନାଞ୍ଜନ ଶଲାକୟା ମାନେ ଜ୍ଞାନ ଅଞ୍ଜନରେ ଶଲାକରେ ଚକ୍ଷୁ ଉନ୍ମୀଳିତ, ଯିଏ ଆମର ଆଖି ଖୋଲି ଦିଏ ସେଇ ହେଉଛି ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁକୁ ମୁଁ ନମସ୍କାର କରୁଛି। ଆମେ କୋଉ ରାସ୍ତାରେ ଯିବା? ବିଜୁ ବାହିନୀ ଆମର ଅଭିପ୍ରାୟ କ'ଣ, ଆମର ମିଶନ କ'ଣ, ଆମର ଭିଜନ କ'ଣ? କିଛି ଦରକାର ନାହିଁ, ତାର ବି ଉତ୍ତର ଅଛି। କ ପନ୍ଥା ଶିଷ୍ୟ ପଚାରୁଛି ଗୁରୁକୁ, ଉତ୍ତର କ'ଣ ମିଳୁଛି? ମହାଜନ ଏନ ଗତ ପନ୍ଥା, ଯୋଉ ଆଡ଼େ ଗ୍ରେଟ୍ ଲୋକଗୁଡ଼ା ଯାଇଛନ୍ତି, ବଡ଼ ବଡ଼ ମହାଜନ ଯାଇଛନ୍ତି, ସେଇଟା ହିଁ ରୋଡ। ଯୋଉ ରାସ୍ତାରେ ବିଜୁ ବାବୁ ଯାଇଛନ୍ତି, ଆମର ଗୁରୁ ଯାଇଛନ୍ତି, ଆମେ ସେଇ ରାସ୍ତାରେ ଯିବା। ଆମର।
ଯେମିତି ମୁଁ କହିଥିଲି, ଆପଣମାନେ ଜାଣିଥିବେ ଯେଉଁ ବିଶ୍ୱ ହକି କପ୍କୁ ସ୍ମରଣୀୟ କରିବା ପାଇଁ ଆଜିର ଏହି ବୃକ୍ଷ ରୋପଣ ଅଭିଯାନ ଆରମ୍ଭ ହୋଇଛି। ଆଉ ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, କ୍ରୀଡ଼ା ଓ ଯୁବ ସେବା ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା। ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି ଏ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆୟୋଜିତ ହୋଇଥିବା ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯାହାକି ବିଜୁ ଯୁବବାହିନୀ ଦ୍ୱାରା ଆୟୋଜିତ ହେଉଛି, ତାର ସଭାପତି ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ ଏବଂ ଆମମାନଙ୍କ ଗହଣରେ ଯିଏ ଉପସ୍ଥିତ ଅଛନ୍ତି ଓଡ଼ିଶାର ଯିଏ ଉନ୍ନତି ଏବଂ ପ୍ରଗତିର ସାରଥୀ ଏବଂ ବିଶ୍ୱକର୍ମା କହିଲେ ନବ ଉତ୍କଳର ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ ମହୋଦୟ, ଶ୍ରୀଯୁକ୍ତ ବିଜୟ ମହାନ୍ତି ମହୋଦୟ, ପ୍ରିୟଦର୍ଶୀ ମିଶ୍ର ମହୋଦୟ ଏବଂ ସୁରେଶ ମହାପାତ୍ର ମହୋଦୟ, କ୍ରୀଡ଼ା ସଚିବ ବିଶାଲ ଦେବ ମହୋଦୟ, ସମ୍ମୁଖରେ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତ ପଦାଧିକାରୀ ଏବଂ ଆମମାନଙ୍କ ଗହଣରେ ଥିବା ବିଜୁ ଯୁବ ବାହିନୀର ସମସ୍ତ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ, ଆଜି ଯାହାଙ୍କ ଚିନ୍ତାଧାରା ଏବଂ ଯାହାଙ୍କର ପରିକଳ୍ପନା ବିଜୁ ଯୁବ ବାହିନୀ, ଆଜି ବିଜୁ ଯୁବ ବାହିନୀ ଗୋଟେ କେବଳ ସଂଗଠନ ନୁହେଁ, ଯାହାଙ୍କର ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଆଜି ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ଗୋଟେ ବିପ୍ଳବରେ ପରିଣତ ହେଇଛି। ତେଣୁକରି ଆଜି ଅନୁରୋଧ କରିବି, ସର୍ବପ୍ରଥମେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ବିଜୁ ଯୁବ ବାହିନୀର ସମସ୍ତେ ଏଠି ବାହିନୀମାନେ, ଆଜି ଏ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଉଛି କେବଳ ସବୁଜ ବିପ୍ଳବରେ, ଏଇଟା ଏଠି ଶେଷ ନ ହଉ, ଏଇଟା ଆରମ୍ଭ ମାତ୍ର। ଯିଏ ଆମର ଲିଡର ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଛିଡ଼ା ହେଇକି ଗୋଟେ କରତାଳି ଦେଇକି ଆମେ ସ୍ୱାଗତ କରିବା ସମସ୍ତେ। ଅଧିକ କହିବି ନାହିଁ, କେବଳ ଆରମ୍ଭ କରିବି। ଆଜି ଯେମିତି ଆପଣମାନେ ଦାୟିତ୍ୱ ନେଇଛନ୍ତି, ଓଡ଼ିଶାରେ ଯେମିତି ବିଶ୍ୱକପ୍ ହକି ହେବାକୁ ଯାଉଛି ଏବଂ ତାକୁ ସବୁଜ ହକି କରିବା ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଆପଣମାନେ ଚାରା ରୋପଣ କରିବେ, ସେଇଭଳି ଭାବେ ଯେକୌଣସି ସୋସିଆଲ କାମରେ ବିଜୁ ଯୁବ ବାହିନୀ ଯେଉଁଥିପାଇଁ ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତାଧାରା ନେଇକି, ଆଉ ଗୋଟେ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଯୁବବାହିନୀ ଉପରେ, ଆମର ରାଜ୍ୟରେ ରକ୍ତହୀନତା ଯେମିତି କେବେ ହେଲେ ଅଭାବ ଦେଖା ନ ଦିଏ। ତେଣୁକରି ଯୁବବାହିନୀକି ଖାସ କରିକି ମୁଁ ନିବେଦନ କରିବା ପାଇଁ ଚାହିଁବି, ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯୁବବାହିନୀ ଟାର୍ଗେଟ ନ ହଉ, ପ୍ରତିବର୍ଷ ଯୁବବାହିନୀ ପକ୍ଷରୁ 1 ଲକ୍ଷ ୟୁନିଟ୍ ଅତି କମ୍ରେ ବ୍ଲଡ ଡୋନେସନ୍ ଏଠି ଆମର ଦିଆଯିବ। ସବୁ କେଉଁଠି ଓଡ଼ିଶାରେ ରକ୍ତହୀନତା, ରକ୍ତ ଅଭାବରୁ କେହି ମରିବେ ନାହିଁ, ଯେଉଁଟା ବି ମଧ୍ୟ ଆମ ଲିଡରଙ୍କ ଚିନ୍ତାଧାରା ଅଛି। ଆଜି ଏ ପରିବେଶରେ ସମସ୍ତଙ୍କୁ ଯେଉଁ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି ଯୁବବାହିନୀକି ନେଇକି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ଆହୁରି ଆଗଉ, ଯୁବବାହିନୀ ଆହୁରି ଗୋଟେ ପରେ ଗୋଟେ ପଦକ୍ଷେପ ଆଗକୁ ଯାଉ। ଯାହାଙ୍କ ନାଁରେ, ବିଜୁ ବାବୁଙ୍କ ନାଁରେ ଯୁବବାହିନୀ ଗଠନ ହେଇଛି, ଯାହାଙ୍କ ପାଖରେ ବୟସ ମଧ୍ୟ ହାର ମାନିଥିଲା, ଶେଷ ପରିଣତ ବୟସରେ ମଧ୍ୟ ସଦା ସର୍ବଦା ଗୋଟେ ଯୁବକ ଭଳି ଯିଏ କାମ କରି ଆସିଥିଲେ, ଯୁବକ ବାହିନୀ ଆଜି ବିଜୁ ବାବୁଙ୍କ ଦ୍ୱାରା ତାଙ୍କର ଜୀବନରୁ ଆହୁରି ପ୍ରେରିତ ହୁଅନ୍ତୁ ଏବଂ ଯୁବବାହିନୀର କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ, ଏତିକି କହିକି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସିଏ ବିଜୁ ଯୁବା ବାହିନୀର ମୋବାଇଲ ଆପ୍ର ଉଦ୍ଘାଟନ କରିବେ। ଏଇଟା ଗୋଟେ ୟୁନିକ୍ ଆପ୍, ଯାହା ମାଧ୍ୟମରେ ଆପଣ ଯେତେ ଆମର 2.5ରୁ 3 ଲକ୍ଷ ଯୁବକ ଯୁବତୀ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ସହିତ କନେକ୍ଟ କରିପାରିବେ ଏବଂ ମନିଟରିଂ ପାଇଁ ମଧ୍ୟ ଏଇ ଆପ୍ଟି ଖୁବ୍ ଲାଭ ଦେବ। ତେବେ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇ ୟୁନିକ୍ ବିଜୁ ଯୁବା ବାହିନୀର ଏଇ ମୋବାଇଲ ଆପ୍ର ଏବେ ଉଦ୍ଘାଟନ କରିବେ। ଧନ୍ୟବାଦ ସାର୍। ବନ୍ଧୁଗଣ, ଏହି ସବୁଜ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣର ରୋକିବା ଏବଂ ଏନଭାୟରମେଣ୍ଟକୁ କାର୍ବନ ମୁକ୍ତ କରିବା। ଏହି ଅଭିଯାନର ସଫଳତା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟ ଶ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ଚନ୍ଦ୍ରସାରଥୀ ବାବୁ, ଦୁଇ ବିଧାୟକ ବିଜୟ ଏବଂ ପ୍ରିୟଦର୍ଶୀ ଏବଂ ମଞ୍ଚରେ ବସିଥିବା ସଚିବ ସୁରେଶ ବାବୁ ଏବଂ ବିଶାଳ ବାବୁ ଏବଂ ସାମ୍ନାରେ ଉପସ୍ଥିତ ଥିବା ପିଲାମାନେ, ବିଜୁ ଯୁବ ବାହିନୀର ପିଲାମାନେ ଏବଂ ସର୍ବୋପରି ଅରୂପ ବାବୁ, ଯିଏ ଏ ବିଜୁ ଯୁବ ବାହିନୀ ଗଢ଼ିବା ପାଇଁ ଆଜି ଆଗେଇ ଆସିଛନ୍ତି। ତାଙ୍କର ରିଟାୟାରମେଣ୍ଟ ପରେ, ତାଙ୍କର ଅବସର ପରେ ଏଭଳି ଏକ ବିଶାଳ ଦାୟିତ୍ୱ ନେବା ପାଇଁ ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରୁଛି ଯେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜୁ ଯୁବ ବାହିନୀ ଖାଲି ବୃକ୍ଷରୋପଣ ନୁହେଁ, ଖାଲି ରକ୍ତ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନୁହେଁ, ଏଇଭଳି ଅନେକ କିଛି କାର୍ଯ୍ୟକ୍ରମ ନିଅନ୍ତୁ ଯେଉଁଥିରେ କି ବିଜୁ ଯୁବ ବାହିନୀ ଓଡ଼ିଶାର ସମାଜ ପ୍ରତି ତାଙ୍କର କିଛି ବିଶେଷ ଅବଦାନ ରହିବ। ବିଜୁ ଯୁବ ବାହିନୀ ଇଏ ପ୍ରଥମ କରି ଏକ ସଂଗଠିତ ଯୁବବାହିନୀ ତିଆରି ହେଇଛି। ଏ ଯୁବବାହିନୀ ମୁଁ ଆଶା କରୁଛି ସାରା ଓଡ଼ିଶାରେ ଚହଳ ପକାଇବ ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଆଜି ବିଜୁ ଯୁବବାହିନୀ ନିଜ ହାତକୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ବୃକ୍ଷରୋପଣ ଭଳି ଏକ ମହାନ କାର୍ଯ୍ୟକୁ ନିଜ ହାତକୁ ନେଇଛନ୍ତି ଏବଂ ସାରା ଓଡ଼ିଶାକୁ ଏକ ସବୁଜିମାରେ ତିଆରି କରିବା ପାଇଁ ତାହା ସଂକଳ୍ପବଦ୍ଧ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ଖୁସିର କଥା, ଖାଲି ଖୁସିର ନୁହେଁ, ଇଏ ସମସ୍ତଙ୍କ ପାଇଁ ଏକ ପ୍ରେରଣା ହେଇକି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ଆହୁରି ଯୁବକ ଏଥିପାଇଁ ଆସିବେ ଏବଂ ଆମେ ଗଛ ଲଗେଇବା, ଅନ୍ୟାନ୍ୟ ଭଲ କାର୍ଯ୍ୟ କରିବା। ଓଡ଼ିଶାର ଯୁବ ସମାଜକୁ ଆମେ ଆହ୍ୱାନ କରୁଛୁ, ଆଗେଇ ଆସ, ନବୀନ ବାବୁଙ୍କ ସାଙ୍ଗରେ ରହିବା ଏବଂ ଓଡ଼ିଶାକୁ ଆଜି ଏକ ବିଶେଷ ରାଜ୍ୟ ହିସାବରେ ଭାରତରେ ଗଢ଼ି ତୋଳିବା। ଆଜି ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଯୁବବାହିନୀ ତରଫରୁ ନିଆଯାଇଛି, ସେଥିରେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣନ୍ତି ସାରା ପୃଥିବୀରେ ପ୍ରଦୂଷଣର ସନ୍ତୁଳନ ହେବାକୁ ଯାଉଛି ଏବଂ ହେଉଛି ମଧ୍ୟ। ଏତେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଇଛି, ଇଣ୍ଡଷ୍ଟ୍ରିଜ୍, ଫସିଲ୍ ଫୁଏଲ୍ସ ତାର ଯେଉଁ ପ୍ରଭାବ ରହିଛି ଆମର ପରିବେଶ ଉପରେ, ତାହା ଅତ୍ୟନ୍ତ ବିପଜ୍ଜନକ। ଆଜି ଏ ବିପଦକୁ ଟାଳିବା ପାଇଁ ଆମର ଯୁବପିଢ଼ି ଯଦି ଚିନ୍ତା ନ କରେ, ତାହେଲେ ଆଉ କିଏ ଚିନ୍ତା କରିବ? ଏ ଯୁବପିଢ଼ି ଏ ବିଶ୍ୱକୁ ଉଦ୍ଧାର କରିବ, ଏ ଯୁବକମାନେ ପୃଥିବୀକୁ ଉଦ୍ଧାର କରିବେ ଏବଂ ସେମାନେ ଯଦି ଆଗେଇ ନ ଆସି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭଳି ମହାନ କାର୍ଯ୍ୟକ୍ରମ ଯଦି ହାତକୁ ନ ନେବେ, ତାହେଲେ ସାରା ପୃଥିବୀ ସନ୍ତୁଳିତ ହୋଇ ଏ ପରିବେଶ ନଷ୍ଟ ହୋଇଯିବ ଏବଂ ବହୁ ଲୋକଙ୍କର ବହୁ ପ୍ରାଣୀ ଏ ପ୍ରାଣୀ ଜଗତର ବହୁ କ୍ଷତି ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ସେଥିପାଇଁ ଅନ୍ତରର କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ଯୁବକମାନଙ୍କୁ। ଆଜି ବିଜୁ ଯୁବ ବାହିନୀ ତରଫରୁ ଯେଉଁମାନେ ଆଗେଇ ଆସିଛନ୍ତି ଗଛ ଲଗାଇବା ପାଇଁ, ଏ ମହାନ କାର୍ଯ୍ୟକ୍ରମରେ ସେମାନେ ସଫଳ ହୁଅନ୍ତୁ, ତାଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ମୋର ଅନ୍ତର କୃତଜ୍ଞତା ଜଣାଉଛି ଏବଂ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀ ରାଉତରାୟ। ବର୍ତ୍ତମାନ ଏଇ ବୃକ୍ଷରୋପଣ ଅଭିଯାନ ଉପରେ ଗୋଟେ ସର୍ଟ ଫିଲ୍ମ ଆମ ପାଖେ ଅଛି। ମୁଁ ଚାହିଁବି ଆପଣମାନେ ସମସ୍ତେ ସେ ଫିଲ୍ମଟିକୁ ଏବେ ଦେଖନ୍ତୁ। So can we play the film, please?
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହାୟତାରେ ଏହି ବର୍ଷ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ୱାର୍ଲଡ଼ କପ୍ କରିବାକୁ ଯାଉଛୁ। ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଏହା ପାଇଁ ଭୁବନେଶ୍ୱର ଓଡ଼ିଶାରେ ମୋଟର ଗାଡ଼ିର ଭିଡ଼ ବଢ଼ିଯିବ, ତା ସହିତ କାର୍ବନ ଫୁଟପ୍ରିଣ୍ଟର ଆଶଙ୍କା ମଧ୍ୟ ବଢ଼ିଯିବ। ଏହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ବିଜୁ ଯୁବ ବାହିନୀ ସଜାଗ ଅଛନ୍ତି। ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଚାରା ଗଛ ଲଗାଇବା କାମ ଆରମ୍ଭ ହୋଇଯାଇଛି। ଆସନ୍ତୁ ଆମ୍ଭେ ସମସ୍ତେ ଗ୍ରୀନ୍ ଭୁବନେଶ୍ୱର, ଗ୍ରୀନ୍ ଓଡ଼ିଶା ଏହି ପ୍ରୟାସକୁ ଆଗକୁ ବଢ଼ାଇବା।
ଗଛ ଲଗାଇ ଚାଲରେ ଭାଇ, ଗଛ ବିନା ମୁକ୍ତି ନାହିଁ। ସାରା ଓଡ଼ିଶା ହେବ ସବୁଜ, ଜୀବନ ଉଠିବ ଚେଇଁ।
ହସିବ ଓଡ଼ିଶା ସବୁଜ ବନାନୀ।
ଆମେ ବିଜୁ ଯୁବ ବାହିନୀ, ଆମେ ବିଜୁ ଯୁବ ବାହିନୀ, ଆମେ ବିଜୁ ଯୁବ ବାହିନୀ।
ଏକାଠି ଆସୁଛନ୍ତି ବିଜୁ ଯୁବ ବାହିନୀ। ଓଡ଼ିଶା ହବ ସବୁଜ ବନାନୀ।
ଗଛ ଆମର ମା, ଆସନ୍ତୁ ସମସ୍ତେ ଗଛ ଲଗାଇବା।
ବନ୍ଧୁଗଣ, ସିଏ ଚାହୁଁଛନ୍ତି ହକି ଜାତୀୟ କ୍ରୀଡ଼ାର ମାନ୍ୟତା ପାଉ। ତାଙ୍କର ଅଦମ୍ୟ ପ୍ରଚେଷ୍ଟାରେ ଆଜି ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ହକି କପ୍। ଆଉ ତାକୁ ସ୍ମରଣୀୟ କରିବା ପାଇଁ ଏଇ ଭାବନା, ଏଇ ସମାରୋହ, ଏଇ ଅଭିଯାନ, ସବୁଜ ଓଡ଼ିଶା ସବୁଜ ବିଶ୍ୱ ହକି କପ୍, ସେଇ ଭାବନାର ସ୍ରଷ୍ଟା, ସେଇ ଭାବଗ୍ରାହୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ବିଜୁ ଯୁବ ବାହିନୀର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ, ସିନିୟର ଅଫିସର ମାନ ଏବଂ ବନ୍ଧୁଗଣ, ପରିବେଶ ପାଇଁ ଗଛର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ଗଛ ବିନା ଜୀବ ଜଗତ ରହିପାରିବ ନାହିଁ। ବିଜୁ ଯୁବ ବାହିନୀ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଆନନ୍ଦର କଥା। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ରଥଯାତ୍ରା ସମୟରେ ଏବଂ ପରେ ପୁରୀ ବିଚ୍ରେ ବିଜୁ ଯୁବ ବାହିନୀ ବହୁତ ଭଲ କାମ କରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ନିକଟରେ ଆମେ ସବୁଜ ମହାନଦୀ ମିଶନ ଆରମ୍ଭ କରିଛୁ। ଏଥିରେ 2 କୋଟି ଗଛ ଲଗାଯିବ। ପ୍ଲାଣ୍ଟେସନ ଦିଗରେ ଆପଣମାନେ ସଚେତନତା ସୃଷ୍ଟି କରନ୍ତୁ। ତା ସହିତ ସରକାରଙ୍କ ବିଭିନ୍ନ ସମାଜ କଲ୍ୟାଣ ଯୋଜନା ଓ ପ୍ଲାଷ୍ଟିକ ପଲ୍ୟୁସନ ସମ୍ପର୍କରେ ମଧ୍ୟ ଆପଣମାନେ ସଚେତନତା ସୃଷ୍ଟି କରନ୍ତୁ। ବିଜୁ ଯୁବ ବାହିନୀର ଦକ୍ଷତା ଉପରେ ମୋର ପୁରା ଭରସା ଅଛି। ଆପଣମାନେ ଭଲ କାମ ଜାରି ରଖନ୍ତୁ। ମୁଁ ଆପଣମାନଙ୍କ ସାଥିରେ ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ବର୍ତ୍ତମାନ ଭୋଟ୍ ଅଫ୍ thanks ଦେବା ପାଇଁ ମୁଁ Commissioner cum Secretary, Sports and Youth Services Department, Shri Vishal Kumar Dev ମହୋଦୟଙ୍କୁ ଅନୁରୋଧ କରିବି।
ବିଜୁ ଯୁବ ବାହିନୀ ହେଉଛି ଆମ ଦେଶରେ ଗୋଟେ ଅନନ୍ୟ ପ୍ରୋଗ୍ରାମ। এই ପ୍ରୋଗ୍ରାମର ସୃଷ୍ଟିକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମର ମନ୍ତ୍ରୀ ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସେସ୍ ଏବଂ ଷ୍ଟେଟ୍ ୟୁଥ୍ ୱେଲଫେୟାର ବୋର୍ଡର ଚେୟାରମ୍ୟାନ୍ କୁ, जो ଏଇ ପ୍ରୋଗ୍ରାମ ବିଜୁ ବାହିନୀ ପ୍ରୋଗ୍ରାମକୁ ଆଗେଇ ନେଇ ଯାଇଛନ୍ତି। ଧନ୍ୟବାଦ ଦେଉଛି ମାନ୍ୟବର Forest and Environment Minister, Additional Chief Secretary Forest Environment ଏବଂ ମାନ୍ୟବର MLAs ମାନଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ରହି ଆମକୁ ଉତ୍ସାହିତ କରୁଛନ୍ତି। ତା ସାଙ୍ଗରେ ଅନ୍ୟାନ୍ୟ ଅତିଥିଗଣ ଯେଉଁ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି, ପ୍ରେସ୍ର ବନ୍ଧୁଗଣ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଯେଉଁ ବିଜୁ ବାହିନୀର ଭଲେଣ୍ଟିୟର୍ସ ମାନେ ଯେଉଁ ଆଜି ଲାର୍ଜ ନମ୍ବର୍ସରେ ଏଠି ଉପସ୍ଥିତ ରହିକି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିଅମରୁ ସିଧା ପ୍ରସାରଣ। କଳିଙ୍ଗ ଷ୍ଟାଡିଅମରୁ ସିଧା ପ୍ରସାରଣ ଦେଖୁଥିଲେ। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ବିଜୁ ଯୁବ ବାହିନୀ ପକ୍ଷରୁ, ତାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସମଗ୍ର ରାଜ୍ୟରେ ପ୍ରାୟ 30 ଲକ୍ଷ ଚାରାରୋପଣ କରିବା ପାଇଁ ଏ ବନୀକରଣ କାର୍ଯ୍ୟକ୍ରମର ଯୋଜନା କରିଛି ବିଜୁ ଯୁବ ବାହିନୀ। ଏହା ସହିତ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳକୁ ସବୁଜ ବନୀକରଣ କରିବା ନେଇ ଏହି ଯୋଜନା କରାଯାଇଛି। ପରିବେଶ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ହେବ, ତାକୁ କିଭଳି ପ୍ରଦୂଷଣ ମୁକ୍ତ କରିବା, ପ୍ରଦୂଷଣ ରୋକିବା, ସେହି ଉଦ୍ଦେଶ୍ୟ ନେଇ ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି।